ଆଗାମୀ ମୌସୁମୀ ଋତୁରେ ଭାରତରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ। କମ୍ ବୃଷ୍ଟି ଯୋଗୁଁ ଚାଷ ପ୍ରଭାବିତ ହେବା ଆଶଙ୍କା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଆକଳନ। ଯାଜପୁର କାଲିମେଘାରେ ସୌମ୍ୟ ହତ୍ୟା ମାମଲାର ପର୍ଦ୍ଦାଫାଶ। ଷଡ଼ଯନ୍ତ୍ର ରଚିଥିଲା ମୃତ ସୌମ୍ୟଙ୍କ ସ୍ତ୍ରୀ ଶୁଭଶ୍ରୀ। ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ, ବନ୍ଧୁକ ଜବତ, ଶୁଭଶ୍ରୀଙ୍କ ସହ 5 ଗିରଫ। ଦିଲ୍ଲୀରେ ଆତଙ୍କୀ ସଂଗଠନ ସଦସ୍ୟଙ୍କୁ ଭେଟିଥିଲା ଇମ୍ରାନ। ଏସ୍ଟିଏଫ୍ର ଜେରା ବେଳେ ସାଙ୍ଗ କରୁଣାକରଙ୍କ ବଡ଼ ଖୁଲାସା। ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍ କଲା ଏସ୍ଟିଏଫ୍। ଇମ୍ରାନର 6 ଘନିଷ୍ଠ ବନ୍ଧୁଙ୍କୁ ପଚରାଉଚରା। ଶୁକ୍ରବାର ଇମ୍ରାନଙ୍କୁ ଉଠାଇଥିଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ଦଣ୍ଡ ନାଚ ବେଳେ ନଡ଼ିଆ ଗଛରେ ଚଢ଼ିଗଲେ ହନୁମାନ। ଗଞ୍ଜାମ ବୁଗୁଡ଼ା ବ୍ଲକ ଶଙ୍କରୁ ଗାଁର ଘଟଣା। ଗଛରେ ଚଢ଼ି ଅଚେତ ହୋଇଗଲେ ହନୁମାନ। ଗଛରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଉମରକୋଟ ଡାବୁ ଗାଁରେ ବନ ବିଭାଗକୁ ସଫଳତା। 5 ଲକ୍ଷ ଟଙ୍କାରେ ଡିଲ୍ ବେଳେ ବାଘ ଛାଲ ଜବତ, 5 ଜଣ ଅଟକ। ଏବଂ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ଶେଷ ଅର୍ଘ୍ୟ ଦାନ ପରେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି ଚଡ଼କ ପର୍ବ। 14 ଦିନ ଧରି ଚାଲିଥିଲା ଭୋଗରାଇ ଚନ୍ଦନେଶ୍ୱରରେ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବ।